2 ଦିନ ବର୍ଷା ରହିବ ଏମିତି। ଆଉ ଦେଖନ୍ତୁ ଏ ଚାଳ ଘରର ପରିସ୍ଥିତି, ଏଠି କେଉଁଠି ଠେକୁଆ ଅଛି ଦେଖନ୍ତୁ। ଛତୁଟା କେମିତି ହେଇଛି? ହଁ, ଏ ଦେଖନ୍ତୁ, ଇଏ ହେଲା କୁଟା ଛତୁ। ଆମର ଶୋଇ ପଡ଼ିଥିଲା, କେମିତି ଅନେଇଛି କେଜୁରେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟର ବର୍ଷା ଚାଲିଛି, ଲଗାତାର ବର୍ଷା ଲାଗିରହିଛି। ଯାହା ହଉ, ବର୍ଷା ହେବା ଦ୍ୱାରା ଗୁଳୁଗୁଳିରୁ ଟିକେ ରକ୍ଷା ମିଳିଯାଇଛି। ଆଉ ବର୍ଷା ତ ହେଉଛି, ଦେଖନ୍ତୁ ଲଗାତାର ବର୍ଷା ଲାଗିରହିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ହଁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବା। ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଦେଖନ୍ତୁ ପଡ଼ିଆର ପୁରା ଏକଦମ ବର୍ଷା ପାଣିର ପୁରା ଭରିକି ରହିଛି ପାଣି। ଆଉ ସକାଳ ପରଠୁ ବର୍ଷା ଲାଗିରହିଛି। ଆଉ ଏପଟ କିଛି ସିନ୍ ଏମିତି ଦେଖନ୍ତୁ, ଏଇପଟ ଦେଖନ୍ତୁ। ଯାହା ହଉ, ବର୍ଷାଟା ହେବା ଦ୍ୱାରା ଟିକେ ଗରମ କମିଗଲା। ତ ସାଙ୍ଗମାନେ, ଆମେ ଟିକେ ସେପଟକୁ ଯିବା। ଦେଖନ୍ତୁ, ଆଉ 2 ଦିନ ଧରି ଲଗାତାର ବର୍ଷା ଲାଗି ରହିବ। ପାଣିପାଗ ସୂତ୍ରରୁ ଜଣାପଡ଼ୁଛି ଯେ 2 ଦିନ ବର୍ଷା ରହିବ ଏମିତି। ଆଉ ଦେଖନ୍ତୁ ଏ ଚାଳ ଘରର ପରିସ୍ଥିତି, ଏଠି କେଉଁଠି ଠେକୁଆ ଅଛି ଦେଖନ୍ତୁ। ଆଉ ଦେଖନ୍ତୁ ପିଣ୍ଡାର ଅବସ୍ଥା କ'ଣ ହେଇଯାଇଛି। କ'ଣ କହିଲୁ ପନିକିଟା? ଓହୋ ହୋ, ଏଇଠି ବସିଛି କ'ଣ ଆମର ଦୋକାନ ପାଇଁ ଆଳୁ। ଆଉ ପାଣି ତ ଗଳିକି ଦେଖନ୍ତୁ କ'ଣ ହେଇଯାଇଛି। ପନିକିଟା ମୋତେ ଶୁଭିଲାନି, ମୋତେ ଛତା ଶୁଭିଲା, ମୁଁ ସେଥିପାଇଁ ଛତା ଧରିକି ଆସିନି। ଏଇଠି ଦୋକାନ ପାଇଁ ଆଳୁ ବସିଛି। ଆଉ ପାଣି ଜରିଟା ଖଣ୍ଡ ଦିଆହେଇଛି ବୋଲି ଟିକେ ରଖିବା, ନହେଲେ ଏଠି ପାଣି ପୁରା ଏମିତି ପଡ଼ନ୍ତା। ଆଉ ଏପଟ ଆମର ମା ଝିଅ ଅଛନ୍ତି। ଚମ ଝୁମ ଚମ ଥା ଥା ଥା, ସେଇଠି ଥା। କୁକୁଡ଼ା ତ ବାହିକି ଦେଲେଣି। ଏ ଚାଳ ଘର ତ କ'ଣ ହେଉଛି କି ସାଙ୍ଗମାନେ, ଏ ଯେଉଁ ଚାଳ ଛପର ନା, ସେ କୁକୁଡ଼ା ସବୁ ବାହି ଦେଉଛନ୍ତି। ତ ବାହି ଦେବା ଦ୍ୱାରା ଏ ବର୍ଷା ଦିନର ପାଣି ଗଳୁଛି। ଏଇପଟ ଟିକେ ଦେଖନ୍ତୁ ଆକାଶଟା କେମିତି ଅଛି, ବର୍ଷା କେତେ ସୁନ୍ଦର ଲାଗୁଛି। ବର୍ଷା ଟିପି ଟିପି ପଡ଼ୁଛି, ଟିପି ଟିପି ବର୍ଷା ପାଣି। ଆଉ ସେପଟ ରୋଷେଇ ଚାଲିଛି। ସାଙ୍ଗମାନେ, ଏ ଯେଉଁ କୁଟା ଦେଖୁଛନ୍ତି, ସେ କୁଟାର ଛତୁ ଫୁଟିଥିଲା, କୁଟା ଛତୁ ତ 8-10ଟି ଖଣ୍ଡେ ଫୁଟିଥିଲା। ତ ଏଇ ଦେଖନ୍ତୁ ଛତୁ ଧରିକି ଆସୁଛି। ଆଜି ଛତୁ ରନ୍ଧା ହେବ, ଛତୁ ଆଉ ଆଳୁ, ମସରୁମ୍ ଯାହାକୁ କୁହନ୍ତି ମସରୁମ୍। ଛତୁଟା କେମିତି ହେଇଛି? ହଁ, ଏ ଦେଖନ୍ତୁ, ଇଏ ହେଲା କୁଟା ଛତୁ। ଆଳୁ ପକେଇବ ନା ସେମିତି ଦେବ? ଆଳୁ ଦେଇଦେବୁ ଦୁଇଟା। ଦେଖନ୍ତୁ କେତେ ବଡ଼ ବଡ଼ ଛତୁ ହେଇଛି। ଏ ଦେଖନ୍ତୁ ଆଳୁଟି କେମିତି କଟା ହେଉଛି, ଚୁନି ଚୁନି କଟା ହେଉଛି। ଏଇଟା ପକେଇକି ଏ ଯେଉଁ ମସରୁମ୍ ଆମର ଛତୁ ଇଏ ସବୁ ଭଜା ହେବ। ଚୁନି ଚୁନି ଆଳୁ କଟା ହେଉଛି। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ୟା ପରେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆପଣମାନେ। ଆଉ ବର୍ଷା ବି ଟିକେ କମିଗଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଗାଧୁଆ ଫାଧୁଆ କରିବ। ସେପଟେ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଗରମ ଗରମ ଦିଟା ଖାଇ ନେବା, କାହିଁକିନା ଆଜି ଟିକେ ପାଗ ଟିକେ ଥଣ୍ଡା ଅଛି, ନରମ ପାଗ। ଏ ଯେଉଁ ପାଗ ଦେଇଛି ଗାଧୋଇବାକୁ ଇଚ୍ଛା ହେଉନି। ଥଣ୍ଡାଳିଆ ଥଣ୍ଡାଳିଆ ପାଗ, ଇଚ୍ଛା ହେଉନି ଗାଧୋଇବାକୁ, ଖାଲି ଟିକେ ଧୋଇ ଧୁଆଇ ପଡ଼ିବ। ଆଉ ସକାଳୁ ସକାଳୁ ଖରା ଦେଇଥିଲା, ସକାଳୁ ସକାଳୁ ଯଦି ଗାଧୋଇ ପଡ଼ିଥାନ୍ତି। ବର୍ତ୍ତମାନ ଯେଉଁ ବର୍ଷା ହେଲାଣି ଆଉ ଗାଧୋଇବାକୁ ଇଚ୍ଛା ହେଉନି। ଓ ଆଳୁ ହେଇଗଲା, ଆଳୁ ଦୋକାନ ପାଇଁ ସିଝା ହେଇଛି। ବର୍ତ୍ତମାନ ବର୍ଷାଟି ଛାଡ଼ି ଯାଇଛି, ତେବେ ବି ଟିକେ ଟିକେ ଆହୁରି ପକାଉଛି ବର୍ଷା ଦେଖନ୍ତୁ। ଆଉ ଏପଟ ସବୁ କ'ଣ ସବୁ ରୋଷେଇ ଚାଲିଛି ଦେଖନ୍ତୁ। ବାଜିଗଲା ବାଜିଗଲା। ନାରେ ନାରେ ନାରେ।
ହଁ, ବାସ୍, ସେତିକି ତ ଖାଇବା, ଆଉ କ'ଣ ଖାଇବା? ଆଉ କ'ଣ ଖାଇବ? ଯେତିକି ଯାହା ଅଛି ଖାଇବା ସେତିକିରେ।
ସୁନା ଅଛି ସବୁ।
ଡାଲି। ସୁନା, ଫୋନ୍ କରିଦେବ ତାକୁ। ଆଜି ଏମିତି ଲାଗି ରହିବ ବର୍ଷା, ନୁହେଁ କି? ତ ଏଇଟା ଦେଖନ୍ତୁ କ'ଣ, ମସରୁମ୍ ଆଉ ଆଳୁ। ତ ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଏଇଠି ହେଉଛି, ଏମିତି ରୋଷେଇ ଚାଲିଛି ଏଠି। ଆଉ ଏପଟେ ଗୋଟେ ଚାଳିଆ ଥିଲା, ଯେଉଁ ଚାଳିଆଟାକୁ ଭାଙ୍ଗି ଦେଇଛୁ, ବର୍ତ୍ତମାନ ପାଣି ଗଳୁଛି ଏଠି। ଏମିତି ରୋଷେଇ ଚାଲିଛି। କିଛି କହିବୁ? କିଛି କହିବୁନି? ଆଉ ହର ଶମ୍ଭୁ ଶମ୍ଭୁ, ଆହା ହା ହା ହା, ପାଣି ନିଗାଡ଼ିକି ପୁରା। ସେ ପାଣିଟାକୁ ପୁରା ନିଗାଡ଼ି ଥାବ ନା କି, ମାନେ କଚକଚ କରିବ। ଏ ଛତୁ ଅପେକ୍ଷା, ଆର କିଣା ଛତୁ ଅପେକ୍ଷା ଏ ଛତୁଟା ବହୁତ ଟେଷ୍ଟି। ୟାର ବାସ୍ନାଟା ଭଲ। ସେ ଯେଉଁ ଛତୁଟା ଖାଲି ଖାଇବ ସିନା, କିନ୍ତୁ ସେ ଛତୁ ଟେଷ୍ଟ ଏତେ ନୁହେଁ। ଆସିଲା ବାଇଧର ଦାଇଧର ବାଇଧର, ଦେଖିବା ଟିକେ। ଏ ଶୋଇପଡ଼ିଥିଲୁ? ଶୋଇପଡ଼ିଥିଲୁ ନା? ହଁ, ଶୋଇପଡ଼ିଥିଲୁ। ଆମର ଶୋଇ ପଡ଼ିଥିଲା, କେମିତି ଅନେଇଛି କେଜୁରେ। ତ ବାଇଧର, ବାଇଧର, ଏଇପଟେ, ଏଇପଟେ, ଏପଟେ, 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 ଏପଟେ। ବାଇଧର ଶୋଇପଡ଼ିଥିଲା ସକାଳୁ ସକାଳୁ, ସକାଳୁ ସକାଳୁ ଶୋଇପଡ଼ିଥିଲା ବାଇଧର, ବର୍ତ୍ତମାନ ଉଠିଲା। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି ଆଉ ପାଗ ଶୁଖିଲା କରିଛି, କିନ୍ତୁ ଏପଟ ଆକାଶରେ ଦେଖନ୍ତୁ ପୁରା ଏକଦମ ବାଦଲିଆ କରିକି ରଖିଛି। ହୁଏତ ପରେ ପୁଣି ବର୍ଷା ହେଇପାରେ। ଆଉ ଏପଟ ଦେଖନ୍ତୁ, ପୁରା ଏକଦମ ସକାଳୁ ସକାଳୁ ବର୍ଷା ହେଇଥିଲା, ଢାଳି ଦେଇଥିଲା କଷିକି, ଛାଡ଼ି ଯାଇଛି। ଆଉ ବର୍ତ୍ତମାନ କିନ୍ତୁ ଶୁଖିଲା ପାଗ ଆଉ ଖରା ଦେଉଛି। ତ ଏଇପଟଟା ଯେଉଁ ଜରି ପକାଇ ଦେଇଛି, ଯେଉଁ ରୋଷେଇ ହେଉଥିଲା, ଆଉ ପାଣି ପଡ଼ିବାର ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।